ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀର ପାଳନ କରାହୁଏ। ରାଲି, ତାପରେ ଗାନ୍ଧୀଜୀ ଆଉ ଶାସ୍ତ୍ରୀଜୀଙ୍କର ଷ୍ଟାଚୁକୁ ଆମେ ଆଜି ତାଙ୍କର ପୂଜା କରିବା, ସମ୍ମାନ କରିବା। ଆଉ ସ୍କୁଲର ଛାତ୍ରଛାତ୍ରୀମାନେ ଆଜି ଉପସ୍ଥିତ ଅଛନ୍ତି। ଏଠି ସର୍ବଧର୍ମ ସଭା ବି ହେଲାଣି। ତ ମୁଁ ଆଜି ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ଆଜି ନାହିଁ, ଆମକୁ ବର୍ଷ ସାରା ଏ ଦୁଇ ଜଣେ ମହାପୁରୁଷ ଯେଉଁ ଭାରତରେ ଥିଲେ, ତାଙ୍କର ଯେଉଁ ଟିଚିଂସ୍ ଥିଲା, whatever they said about, ସେ ଯେଉଁ କହିଥିଲେ ଆମେ ଯେଉଁ ପ୍ରକାରର ସମ୍ବିଧାନ ଆମେ ସମସ୍ତେ ପାଳନ କରିବା କଥା, ତ ସମସ୍ତଙ୍କୁ କହିବି ଆମେ ବର୍ଷ ସାରା ତାଙ୍କର ଲର୍ଣ୍ଣିଂସକୁ ଆମେ ମନେ ରଖିବା। ଆଜି ଆମ ଦେଶ ସାମ୍ନାରେ, ବିଶ୍ୱ ସାମ୍ନାରେ ବହୁତ ବଡ଼ ବଡ଼ ସମସ୍ୟା ଅଛି, ଯେମିତିକି କ୍ଲାଇମେଟ୍ ଚେଞ୍ଜ ହଉ, ଟେରରିଜମ ହଉ, ସାଇବର ଟେରରିଜମ ହଉ। ଆମକୁ ସମସ୍ତଙ୍କୁ ମିଶିକି ତାକୁ ଫେସ୍ କରିବାର ଅଛି। ତ ଗାନ୍ଧିଜୀଙ୍କର ଆଦର୍ଶ ନିଶ୍ଚିତ ଆମକୁ ଠିକ ଦିଗକୁ ନେଇଯିବ।